ବଡ଼ମ୍ବାରେ ହାତୀ ଶିକାର ଅଭିଯୋଗରେ ବନ ବିଭାଗ ଦ୍ୱାରା ଅଟକ ବ୍ୟକ୍ତିଙ୍କର ହେଫାଜତରେ ମୃତ୍ୟୁକୁ ନେଇ ବର୍ତ୍ତମାନ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ବଡ଼ବାରସିଂ ଛକରେ ମୃତକଙ୍କର ପରିବାର ଏବଂ ଗ୍ରାମବାସୀଙ୍କ ତରଫରୁ ରାସ୍ତାରୋକ କରାଯାଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ଅନ୍ୟପଟେ ହେଫାଜତ ମୃତ୍ୟୁ ଘଟଣାରେ ଆଠଗଡ଼ ପୋଲିସ 2 ଜଣ ଏସିଏଫ୍, ବଡ଼ମ୍ବା ରେଞ୍ଜରଙ୍କ ସମେତ 10 ଜଣ ବନ କର୍ମଚାରୀଙ୍କୁ ଅଟକ ରଖିଛି। କେଉଁ ପରିସ୍ଥିତିରେ ଅଭିଯୁକ୍ତକୁ ଉଠାଇଲେ ଏବଂ ତାଙ୍କର ମୃତ୍ୟୁ ହେଲା, ସେ ନେଇ ଆଠଗଡ଼ ପୋଲିସ ଏବେ ଛାନଭିନ କରୁଛି। 2 ଦିନ ତଳେ ବଡ଼ମ୍ବା ରେଞ୍ଜରୁ ଦନ୍ତାର ମୃତଦେହ ମିଳିଥିଲା। ଏହି ଘଟଣାରେ ବନ ବିଭାଗ ଜଣେ ଅଭିଯୁକ୍ତଙ୍କୁ ଗତକାଲି ଉଠାଇ ନେଇ ନିଜ ହେଫାଜତରେ ରଖିଥିଲା। ତେବେ ସମ୍ପୃକ୍ତ ଅଭିଯୁକ୍ତଙ୍କର ମୃତ୍ୟୁ ପରେ ଉତ୍ତେଜନା ପ୍ରକାଶ ପାଇଛି। ତ ସିଧାସଳଖ ଭାବରେ ଆଠଗଡ଼ ଯିବା, ଆମ ପ୍ରତିନିଧି ନୀଳକଣ୍ଠ ଦୋରା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଗତ ବୁଲେଟିନରେ ଆପଣ ଯେଉଁ ସୂଚନା ଦେଉଥିଲେ ଯେ କେହି କିଛି ମୁହଁ ଖୋଲୁନାହାନ୍ତି, କିଛି କଥା ସାମ୍ନାକୁ ଆସୁନି ବର୍ତ୍ତମାନ ସୁଦ୍ଧା, ଏବେ ଜାଣିବା ପାଇଁ ଚାହିଁବୁ ଯେ କିଛି କଥା, କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି? କାରଣ ଇଏ ବଡ଼ ସନ୍ଦେହ ଭିତରକୁ ନେଇଯାଉଛି ପୁରା ଘଟଣାକୁ ଯେ ପ୍ରକୃତରେ ହେଲା କ'ଣ ଏମିତି, ପଚରାଉଚରା ସମୟରେ କାହିଁକି ତାଙ୍କର ମୃତ୍ୟୁ ହେଲା, ଥାର୍ଡ ଡିଗ୍ରୀ ଦିଆଯାଇଥିଲା ନା ରଫାଦଫା କରିବା ପାଇଁ ଚେଷ୍ଟା, ଇଏ କ'ଣ ପ୍ରକୃତରେ ପୁରା ଘଟଣା, କିଛି ସ୍ପଷ୍ଟତା ଆସିଲାଣି କି ବର୍ତ୍ତମାନ?
ସୁନନ୍ଦନ, ଦେଖନ୍ତୁ, ଯେତିକି ସମୟ ବଢୁଛି ତଦନ୍ତ ପ୍ରକ୍ରିୟା ଧୀରେ ଧୀରେ ଚାଲୁଛି। ଯେହେତୁ ଆଠଗଡ଼ ଏସ୍ଡିପିଓ ଆଠଗଡ଼ ଥାନାରେ ଯେଉଁ ସବୁଠାରୁ ବଡ଼ ଖବର ହେଲା, ଆଠଗଡ଼ ବନଖଣ୍ଡର 2 ଏସିଏଫ୍ ଯେଉଁମାନଙ୍କର ନାଁ ରହୁଛି ଘନଶ୍ୟାମ ମୁଦୁଲି ଏବଂ ହରେକୃଷ୍ଣ ମଲ୍ଲିକ, ତାଙ୍କ ସହିତ ଯେଉଁ ରେଞ୍ଜର ରହିଛନ୍ତି ବଡ଼ମ୍ବାର ଯିଏ ସୁବ୍ରତ ବେହେରା, ତାଙ୍କ ସହିତ ତାଙ୍କର ଯେଉଁ କର୍ମଚାରୀ ଥିଲେ, ସ୍କ୍ୱାଡ୍ କୁହନ୍ତୁ, ଫରେଷ୍ଟର କୁହନ୍ତୁ, ସେମାନଙ୍କୁ ରଖି ପଚରାଉଚରା କରୁଛି। ଏବଂ ସବୁଠାରୁ ବଡ଼ ତଥ୍ୟ, ବର୍ତ୍ତମାନ କଟକରୁ ଆଡିସନାଲ ଏସ୍ପି ଜଣେ ଆସୁଛନ୍ତି ଏହି ଘଟଣାର ତଦନ୍ତ କରିବା ପାଇଁ। ଅନ୍ୟପକ୍ଷରେ ଏଇ ଯେଉଁ ଘଟଣା ଘଟିଲା, ସେଥିପାଇଁ ବର୍ତ୍ତମାନ ରାସ୍ତାରୋକ ପରିବାର ପକ୍ଷରୁ ତାଙ୍କ ସମ୍ପର୍କୀୟମାନେ ରାସ୍ତାରୋକ କରିଛନ୍ତି, ତାଙ୍କୁ ମାରି ଦିଆଯାଇଛି, ବନ ବିଭାଗ ତାଙ୍କୁ ଥାର୍ଡ ଡିଗ୍ରୀ ଟର୍ଚର କରିଛି, ଏଭଳି ଅଭିଯୋଗ ଆସୁଛି। ତେବେ ଗୋଟିଏ କଥା କହି ରଖିବା ସୁନନ୍ଦନ, ଯେତେବେଳେ ହାତୀଟିର ମୃତ୍ୟୁ ଘଟିଥିଲା 2 ଦିନ ତଳେ, ସେଦିନ ମଧ୍ୟ ବନ ବିଭାଗ ଗଣମାଧ୍ୟମକୁ ଲୁଚାଇବାକୁ ଚେଷ୍ଟା କରିଥିଲା, ଏ ସମ୍ପର୍କରେ କୌଣସି ତଥ୍ୟ ଦେଇନଥିଲେ। ଯେତେବେଳେ କିଏ ସେମାନଙ୍କୁ ଯେଉଁ ମୃତକ ଯିଏ ରହିଛନ୍ତି ଅଭିଯୁକ୍ତ ଧନେଶ୍ୱର ବେହେରା, ଯାହାଙ୍କ ପାଖାପାଖି 60 ବର୍ଷ, ତାଙ୍କୁ ଘରୁ ଯେତେବେଳେ ଅଣାଗଲା, କିଏ କିଏ ସାମିଲ ଥିଲେ ସେ ଟିମ୍ରେ, ପୋଲିସ ଆଠଗଡ଼ ଏସ୍ଡିପିଓଙ୍କ ସହିତ ଆମେ ଯାହା ଆଲୋଚନା କରିଥିଲୁ, ସେ କହିଥିଲେ ଯେଉଁ ଟିମ୍ରେ ତାଙ୍କୁ ଚଢ଼ାଉ କରି ଅଣାଯାଇଥିଲା, ସେଇ ଟିମ୍ରେ ଯେଉଁମାନେ ଥିଲେ ସେମାନଙ୍କୁ ଆଣି ପଚରାଉଚରା କରୁଛନ୍ତି। ବର୍ତ୍ତମାନ ଆଠଗଡ଼ ଥାନା ଭିତରେ 2 ଏସିଏଫ୍ ରେଞ୍ଜରଙ୍କୁ ପଚରାଉଚରା ଜାରି ରଖିଛନ୍ତି ଆଠଗଡ଼ ଏସ୍ଡିପିଓ। ଏବଂ ଘଟଣାସ୍ଥଳରେ ଯେହେତୁ ରାସ୍ତାରୋକ ହୋଇଛି, ସେଠି ମଧ୍ୟ ଉତ୍ତେଜନା ଲାଗି ରହିଛି।
ଆଚ୍ଛା ନୀଳକଣ୍ଠ, ପରିବାର ଲୋକମାନେ ତ ପଚାରୁଥିବେ ଯେ ମୃତ୍ୟୁର କାରଣ କ'ଣ?
ପରିବାର ଲୋକ
ଆପଣ ତ ଉଠେଇ ନେଲେ, ପଚରାଉଚରା କରିବା ପାଇଁ ଉଠେଇ ନେଲେ, କିନ୍ତୁ ଆମ ଲୋକର ମୃତ୍ୟୁ କାହିଁକି ହେଲା ଏକଥା ପରିବାର ଲୋକମାନେ ତ ପଚାରୁଥିବେ ପୋଲିସକୁ, ବନ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ। ପରିବାରକୁ ତ ଅନ୍ତତଃ ପକ୍ଷେ କିଛି କୁହାଯାଉଥିବ ବନ ବିଭାଗ ତରଫରୁ, ପୋଲିସ ତରଫରୁ କିଛି କୁହାଯାଉଛି ନା ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ ସୁନନ୍ଦନ, ସବୁଠାରୁ ବଡ଼ କଥା ହେଲା କିଭଳି ତାଙ୍କର ମୃତ୍ୟୁ ହେଲା। ସନ୍ଦେହଜନକ ଅବସ୍ଥାରେ ହେଫାଜତରେ ଯେହେତୁ ବନ ବିଭାଗ ତାଙ୍କ ହେଫାଜତକୁ ଆଣିଥିଲା, କ'ଣ କରାଗଲା ତା ଭିତରେ, ତାଙ୍କୁ ଥାର୍ଡ ଡିଗ୍ରୀ ଟର୍ଚର କରାଗଲା କି, କାହିଁକି ତାଙ୍କର ମୃତ୍ୟୁ ହେଲା, ଏଭଳି ଅନେକ ଦିଗକୁ ନେଇ ତଦନ୍ତ କରୁଛି ଆଠଗଡ଼ ଏସ୍ଡିପିଓ ତଦନ୍ତ କରୁଛନ୍ତି। ଅନ୍ୟପକ୍ଷରେ ବନ ବିଭାଗ ଯେଉଁ ଏସିଏଫ୍ ରହିଛନ୍ତି ଏବଂ ରେଞ୍ଜର ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଚେଷ୍ଟା କରିଥିଲୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ସେମାନେ କ୍ୟାମେରା ସାମ୍ନାରେ କୌଣସି କଥା କହିବା ପାଇଁ ମନା କରିଛନ୍ତି। ଯେହେତୁ ବନ ବିଭାଗ ଅଫିସରଙ୍କୁ ଯେଉଁ ବରିଷ୍ଠ ଅଧିକାରୀ ବନ ବିଭାଗର ଆଠଗଡ଼ ବନଖଣ୍ଡର ଯେଉଁ 2 ବରିଷ୍ଠ ଅଧିକାରୀ 2 ଏସିଏଫ୍ଙ୍କୁ ଆଣି ପଚରାଉଚରା କରିଛନ୍ତି, ସେମାନେ ମଧ୍ୟ ମୁହଁ ଖୋଲୁନାହାନ୍ତି। ତେବେ ଏଇଠି କେଉଁ ନା କେଉଁଠି ପ୍ରଶ୍ନ ଉଠୁଛି, ବନ ବିଭାଗର ଭୁଲ ନିଶ୍ଚିତ ରହିଛି, ଯେଉଁଥିପାଇଁ ସେମାନଙ୍କୁ ପଚରାଉଚରା କରାଯାଉଛି, ଆଣିକି ରଖାଯାଇଛି ଏବଂ ସେମାନେ କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବା ଏ ଘଟଣାକୁ କାହିଁକି
କୋଉ ଜାଗାରେ ପଚରାଉଚରା କରାଯାଉଥିଲା ନୀଳକଣ୍ଠ? ଅଫିସକୁ ଆଣିଥିଲେ, ଅଲଗା କୌଣସି ଗୋଟେ ଗୋପନୀୟ ସ୍ଥାନରେ ତାଙ୍କୁ ପଚରାଉଚରା କରାଯାଉଥିଲା, କେତୋଟି ଜାଗାରେ ପଚରାଉଚରା କରାଯାଇଛି? କାରଣ ଆପଣ ସୂଚନା ଦେଉଥିଲେ ଯେ ଭିନ୍ନ ଭିନ୍ନ ସ୍ଥାନକୁ ନିଆଯାଉଥିଲା ପଚରାଉଚରା କରାଯିବା ପାଇଁ, ଇଏ ବାବଦରେ କିଛି ସ୍ପଷ୍ଟତା ଆସିଲାଣି କି?
ଯେତେବେଳେ ପ୍ରଥମେ ଅଭିଯୁକ୍ତକୁ ସେ ତାର ଘରୁ ଉଠାଇ ଆଣିଥିଲେ, ବଡ଼ମ୍ବା ରେଞ୍ଜରେ ରଖିଥିଲେ ଏବଂ ଯେହେତୁ ସେଠାରେ ସ୍ଥାନୀୟ ଲୋକଙ୍କର ଉତ୍ତେଜନା ରହିବ, ଯେହେତୁ ତାଙ୍କୁ ହାତୀ ମୃତ୍ୟୁ ଘଟଣାରେ ଉଠାଯାଇଛି, ସେଠାରେ କାଳେ ଉତ୍ତେଜନା ରହିବ, ସେଥିପାଇଁ ସେ ତିଗିରିଆର ଯେଉଁ ବନ କାର୍ଯ୍ୟାଳୟ, ବନପାଳ କାର୍ଯ୍ୟାଳୟ ରହିଛି, ତା ଭିତରେ ଆଣି ରଖି ପଚରାଉଚରା କରୁଥିଲେ। ବିଶେଷ ସୂତ୍ରରୁ ଯାହା ଖବର ରହିଛି, ଗତକାଲି ରାତିରେ ସେ ତିଗିରିଆରେ ପଚରାଉଚରା କରୁଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ସେ ବନ ଯେଉଁ ମୃତଦେହକୁ କେଉଁ ଆଡ଼େ ନେବେ, ଯଦିଓ
ଆଚ୍ଛା, ଠିକ ଅଛି ନୀଳକଣ୍ଠ, ବହୁତ ଧନ୍ୟବାଦ ତମାମ ଅପଡେଟ୍ ପାଇଁ। ଆମ ସହିତ ସର୍ବେଶ୍ୱର ସ୍ୱାଇଁ ଆମ ପ୍ରତିନିଧି।
ମୃତଦେହକୁ ଲୁଚାଇବାକୁ ଚେଷ୍ଟା।
ଆମ ସହିତ ଯୋଡ଼ି ହେଉଛନ୍ତି ସର୍ବେଶ୍ୱର, ସେଇଠି ଅଛନ୍ତି ଯେଉଁଠି ଗ୍ରାମବାସୀମାନେ ଏବଂ ପରିବାର ଲୋକମାନେ ଏମିତି କିଛି ଟାୟାର ଜାଳି ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି, କାରଣ ସେମାନଙ୍କୁ ମଧ୍ୟ କୌଣସି ଉତ୍ତର ଦିଆଯାଏ ନାହିଁ। ସର୍ବେଶ୍ୱର, ଜାଣିବା ପାଇଁ ଚାହିଁବୁ, ପରିବାର ଲୋକମାନେ ପଚାରୁଥିବେ ଯେଉଁ କଥା ମୁଁ ଏବେ ନୀଳକଣ୍ଠକୁ ପଚାରୁଥିଲି ଯେ ପରିବାର ଲୋକମାନେ କହୁଥିବେ ଆମ ଲୋକଙ୍କୁ ତ ଉଠେଇ ନେଲେ ପଚରାଉଚରା କରିବା ପାଇଁ, ମୃତ୍ୟୁ କାହିଁକି ହେଲା? କିଛି ସ୍ପଷ୍ଟୀକରଣ ପୋଲିସ ତରଫରୁ ହଉ ବା ବନ ବିଭାଗ ତରଫରୁ ହଉ, ଯେଉଁ ରେଞ୍ଜର ଯେଉଁ ବନ କର୍ମଚାରୀମାନେ ଉଠେଇ ନେଇଥିଲେ ସେମାନଙ୍କ ତରଫରୁ କିଛି ସ୍ପଷ୍ଟୀକରଣ ପରିବାର ଲୋକମାନଙ୍କୁ ଅନ୍ତତଃ ପକ୍ଷେ ଦିଆଯାଇଛି ନା ନାହିଁ? ସର୍ବେଶ୍ୱର, ଶୁଣିପାରୁଛନ୍ତି ମୋତେ? ବୋଧେ ଠିକ ଭାବରେ।
ନିଶ୍ଚିତ ଭାବେ ସୁନନ୍ଦନ, ଯଦି କହିବା ଯେ ରହିଛି ବଡମ୍ବା ରେଞ୍ଜର ହିପିଣ୍ଡା ସଂରକ୍ଷିତ ଜଙ୍ଗଲରେ ଗତ କିଛି ଦିନ ପୂର୍ବରୁ ଏକ ଦନ୍ତା ହାତୀର ମୃତଦେହ ଠାବ କରାଯାଇଥିଲା, ଯାହା ଫଳରେ କି ଗତକାଲି ଯେ ରହିଛି ଧନେଶ୍ୱର ବେହେରାକୁ ଘରୁ ରାତି ଯେଉଁ ଥିଲେ ସେ ତାଙ୍କ ଝିଅ ଘରକୁ ଯାଇଥିଲେ, ପିଠା ନେଇକି ଯାଇଥିବା ସମୟରେ ଗଡାପୋଖରୀ ଛକଠାରେ ତାଙ୍କୁ ବନ ବିଭାଗ ଉଠାଇ ନେଇଥିଲା। ସେଥିରେ ମଧ୍ୟ ରେଞ୍ଜର ସାମିଲ ଥିଲେ ଏବଂ ଘନଶ୍ୟାମ ମୁଦୁଲି ଯିଏ ଏସ୍ଏଫ୍ ସେ ମଧ୍ୟ ସାମିଲ ଥିଲେ। ତେବେ ୟାକୁ ନେଇକି ତାଙ୍କୁ ଯେତେବେଳେ ଆଠଗଡ଼କୁ ନିଆଯାଇଥିଲା, ଆଠଗଡ଼ ସେ ତାଙ୍କୁ ବାଡେଇ ବାଡେଇ ମାରି ଦେଇଥିବା ମଧ୍ୟ ପରିବାର ପକ୍ଷରୁ ମଧ୍ୟ ଅଭିଯୋଗ ହୋଇ ଆସୁଛି। ତେବେ ଆମ ପାଖରେ ମଧ୍ୟ ଗ୍ରାମର ଯିଏ ଅଛନ୍ତି ସରପଞ୍ଚ, ତାଙ୍କୁ ମଧ୍ୟ ପଚାରି ବୁଝିବା କଣ ରହିଛି ଯାହା ଫଳରେ କି ସେ ଆଜି ରାସ୍ତା ରୋକ କରିଛନ୍ତି। ପରିବାର ଲୋକ ମଧ୍ୟ ସେଠି ଉପସ୍ଥିତ ମଧ୍ୟ ଅଛନ୍ତି। ଆଜ୍ଞା, କଣ ରହିଛି, କାହିଁକି ରାସ୍ତା ରୋକ କରିଛନ୍ତି ଆଉ କଣ ନେଇକି ଦାବି ଆପଣଙ୍କର କଣ ରହିଛି? କୁହନ୍ତୁ, କଣ ଦାବି ରହିଛି?
ଦାବି ଦେଖନ୍ତୁ, ଆମର ଦାବି ହେଉଛି ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଯୋଉ ରେଞ୍ଜର ଏଥିରେ ଅଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଯେ ରେଞ୍ଜର ନିଜେ ବାଡେଇ ବାଡେଇ ମାରି ଦେଇଛନ୍ତି। ସେ ମଧ୍ୟ ନାଇଁ ନାଇଁ, ସେ ହାତୀ ସେ ନିର୍ଦ୍ଦୋଷ ଲୋକ, ସେ ଦିନ ମଜୁରିଆ ଲୋକ, ସେ ଟୋଟାଲ ଏଥିରେ ସମ୍ପୃକ୍ତ ନୁହନ୍ତି।
ସେ କଣ ହାତୀ ଶିକାର ପ୍ରକୃତରେ?
ହାତୀ କିଏ ମାରିଲା, କଣ ହେଲା, ଆମେ ଶୁଣୁଛୁ ଡିପାର୍ଟମେଣ୍ଟ ମାରିଛି ହାତୀକି। ହାତୀ 4 ଦିନ ହେଲା ସେ ଇଏ କରିକି ମାନେ ଘୋଡେଇ ଦେଇଛନ୍ତି। ଡିପାର୍ଟମେଣ୍ଟ ମାରିଛି ତାକୁ, ନିର୍ଦ୍ଦୋଷ ଲୋକଟାକୁ।
କୁଆଡେ ଯାଇଥିଲେ ତାଙ୍କୁ କେମିତି?
ସେ ଯାଇଥିଲେ ତାଙ୍କ ଝିଅ ଘରକୁ ପିଠାପଣା ନେଇକି, ସେ ଫେରୁଥିଲେ। ଫେରିଲା ସମୟରେ ନୂଆ ତେଲ ଟାଙ୍କି ଗୋଡାପୋଖରୀ ଛକରେ ତେଲ ଟାଙ୍କିଠୁ ତାଙ୍କୁ ଜୋର ଜବରଦସ୍ତ ତାଙ୍କୁ ଧରି ନେଇକି ପୁଣି ସିଭିଲ ଡ୍ରେସରେ ତାଙ୍କୁ ଅଟୋ, ସିଏ ପୁଣି କିଏ କିଏ କଣ କଣ ମୁଁ ସେ ଚିତ୍କାର କରିକି ହାଉଳେ ତାଙ୍କ ସ୍ତ୍ରୀ ବି ତାଙ୍କ ସାଙ୍ଗରେ ଥିଲେ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଗତକାଲି ତାଙ୍କୁ ଯୋଉ ବନ ବିଭାଗ କର୍ମଚାରୀ ମାନେ ଗଡାପୋଖରୀ ଛକ ଠାରୁ ସିଭିଲ ଡ୍ରେସରେ ତାଙ୍କୁ ଉଠାଇ ନେଇଥିବା ମଧ୍ୟ ରହିଛି। ଆମ ପାଖରେ ଆଉ ଜଣେ ମଧ୍ୟ ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, କଣ କହିବେ, ବନ ବିଭାଗ କର୍ମଚାରୀ ତାଙ୍କୁ କାଲି ଉଠାଇ ନେଇଥିଲେ, କେମିତି କଣ ରହିଥିଲା ପ୍ରକୃତ ଘଟଣା କଣ ରହିଥିଲା?
ଧନେଶ୍ୱର ନାୟକ ଜଣେ, ଧନେଶ୍ୱର ବେହେରା ଜଣେ ଦିନ ମଜୁରିଆ ଲୋକ ଆଜ୍ଞା, ଡେଲି ଖଟିକି ସେ ଖାଇବା ଲୋକ। ସେ ଏ ହାତୀ ମରାରେ ସମ୍ପୃକ୍ତ ନାହାନ୍ତି, କେବେ ସେ ଡିପାର୍ଟମେଣ୍ଟ ହାତୀ ମାରି ନାହାନ୍ତି।
ସମ୍ପୂର୍ଣ୍ଣ
ଡିପାର୍ଟମେଣ୍ଟର ରେଞ୍ଜର ସତ୍ୟବ୍ରତ ବେହେରା, ଏସିଏଫ ଧନେଶ୍ୱର ମୁଦୁଲି ଆଉ ଗାର୍ଡ ହାଉସ ରାମ ରାମ ରମା ରମାକାନ୍ତ ବଳବନ୍ତରାୟ ଆଉ ଆଶିଷ ନାୟକ, ଏମାନେ କାଲି ସିଭିଲ ଡ୍ରେସରେ ଆସି ତେଲ ଟାଙ୍କି ଠାରୁ ସେ ନିରୀହ ଲୋକଟିକୁ ଧରି ନେଇ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି। ତେଣୁ ଆମର ଦାବି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ନିରୀହ ଆଦିବାସୀ ପ୍ରଜା ପାଇଁ ସରକାର ତୁରନ୍ତ ପଦକ୍ଷେପ ନେଉ ଏବଂ ତା କ୍ଷତିପୂରଣ ଦେଉ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ସୁନନ୍ଦନ, ଯେ ଏଠାରେ ଏବେ ଚାପା ଉତ୍ତେଜନା ସମ୍ପୂର୍ଣ୍ଣ ଭାବେ ରହିଛି। ପଞ୍ଚାୟତ ଗ୍ରାମବାସୀଙ୍କ ପକ୍ଷରୁ ଏବଂ ପରିବାର ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଯୋଉ ରହିଛି 65 ନମ୍ବର ଜାତୀୟ ରାଜ୍ୟ ରାଜପଥକୁ ସମ୍ପୂର୍ଣ୍ଣ ଭାବେ ଅବରୋଧ କରାଯାଇଛି।
ହାତୀର ମୃତ୍ୟୁ ଏବଂ ହାତୀ ଯେତେବେଳେ ତାର ମୃତ୍ୟୁ ହେଇଥିଲା ସେ ସମୟରେ ମଧ୍ୟ ସୂଚନା ଆସିଥିଲା, ବହୁ ଆସିନଥିଲା, ବହୁ ବିଳମ୍ବରେ ସୂଚନା ଆସିଲା ଏବଂ ଦାନ୍ତ ମଧ୍ୟ ନଥିଲା। ଏବଂ ପରବର୍ତ୍ତୀ ସମୟରେ ଯାହାକୁ ଉଠେଇ ନିଆଗଲା ପଚରାଉଚରା କରିବା ପାଇଁ ତାଙ୍କର ମଧ୍ୟ ହେଫାଜତରେ ମୃତ୍ୟୁ ହେବା ପରେ ଏବେ ଥାନାରେ ବନ ବିଭାଗର କର୍ମଚାରୀମାନେ ଅଧିକାରୀମାନେ ରହିଛନ୍ତି, ପଚରାଉଚରା କରାଯାଉଛି।